ତ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଏଥର ରଜରେ ଆଜ୍ଞା 2024ର ରଜ ଗୋଟେ ସ୍ପେଶାଲ ରଜ ହେବାକୁ ଯାଉଛି, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ସୁପରଷ୍ଟାର ମାନଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। କେଉଁ ଫିଲ୍ମ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ତ କେଉଁ ଫିଲ୍ମ ଓଡ଼ିଶା ଭିତରେ ସୀମିତ ରହିବ। ସେଥିରେ ବାଦ ପଡ଼ିନାହାନ୍ତି ବାବୁଶାନ୍ ମହାନ୍ତି, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଏମାନେ ବାଦ ପଡ଼ିନାହାନ୍ତି। ଆକାଶ ଦାସ ନାୟକ, ଏମାନେ ବାଦ ପଡ଼ିନାହାନ୍ତି। ସମସ୍ତେ ଗୋଟେ ଗୋଟେ ତାଗଡ଼ା ପୁରା ଅରିଜିନାଲ କାହାଣୀ ସ୍କ୍ରିପ୍ଟେଡ଼କୁ ନେଇକି ଆଗେଇ ଆସୁଛନ୍ତି। କିଏ ପ୍ୟାନ୍ ଇଣ୍ଡିଆ ପାଇଁକି ପ୍ଲାନିଂ ରଖିଛନ୍ତି ତ କିଏ ଓଡ଼ିଶା ପାଇଁକି, ଆଣ୍ଡ କିଏ ଓଡ଼ିଶାରେ ସେଇ ରଜ ଟାଇମ୍ରେ ହିଟ୍ କରିବା ପାଇଁକି ପ୍ଲାନିଂ କରିକି ଆସୁଛନ୍ତି। ତ ଆଶା ତ ବହୁତ ଅଛି କି ରଜରେ ଏମିତି ଘମାଘମ ଲଢ଼େଇ ହଉ, ଆମ ଇଣ୍ଡଷ୍ଟ୍ରି ଭଲ ଭଲ ଫିଲ୍ମ ଦେଉ, ଅରିଜିନାଲ କାହାଣୀ ଦେଉ ଏବଂ ଏମିତି ଚାଲୁ। ତାରି ଭିତରେ ଆଜ୍ଞା ଗୋଟେ ଫିଲ୍ମ ଆସିଛି ବାବୁଶାନ୍ ମହାନ୍ତିଙ୍କର ରଜରେ ହିଟ୍ ହେବାକୁ, ପାବାର। କିନ୍ତୁ ପାବାର ଷ୍ଟୋରି ହିସାବରେ ଆମେ ଏକ୍ସପେକ୍ଟ କରୁଥିଲୁ କି କମେଡ଼ି ପୁରା ରହିବ ଫିଲ୍ମଟି। କିନ୍ତୁ ଆଜ୍ଞା ହଁ, କମେଡ଼ି ଅଛି, ବାକି ଅରିଜିନାଲ କାହାଣୀ, ଏଥିରେ ଇମୋସନାଲ ଟଚ୍ ରହିବ, କମେଡ଼ିର ପଞ୍ଚ ରହିବ। ସେଇ ପୁରୁଣା ଲୁକ୍ରେ ବାବୁଶାନ୍ ମହାନ୍ତିଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଯେଉଁ ଫାଷ୍ଟ ଗ୍ଲିମ୍ସ ବା ଫାଷ୍ଟ ସୋକେସ୍ଟି ଆସିଛି ପାୱାର ଫିଲ୍ମରେ ଆଜ୍ଞା, ବହୁତ ଜବରଦସ୍ତ ହେଇଛି। ସେଥିରେ କୃଷ୍ଣା ବେଉରା ଯେଉଁ ଇମୋସନାଲ ଗୀତଟି ଗାଇଛନ୍ତି, ଏତେ ଜବରଦସ୍ତ ଗାଇଛନ୍ତି ଆଜ୍ଞା। ସେ ଫାଷ୍ଟ ଏଇଟା ଯଦି ଆପଣ ଦେଖିନାହାନ୍ତି, ମୋତେ ଲାଗିଲା କି ଏଇଟା ହିନ୍ଦୀ ଗୀତ କୌଣସି ଗୋଟେ, କିନ୍ତୁ ନା ଆଜ୍ଞା, ଆମ ଓଡ଼ିଆ ଗୀତ। ମୁଁ ଭଲସେ ଶୁଣିଲି କି ତେରେ ନାଁରେ ଏଇଟାକୁ ମ୍ୟୁଜିକଟାକୁ ଏତେ ବଢ଼ିଆ ସେ କମ୍ପୋଜ କରାଯିବ। ତ first of all background music ଯାହା ଯେତିକି ଦେଇଛି ଫାଷ୍ଟ ସୋକେସ୍ରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉଟଷ୍ଟାଣ୍ଡିଂ କାମ ହେଇଛି। ତ ଏଇ ଗୀତଟା ବି ଆଉଟଷ୍ଟାଣ୍ଡିଂ ଅବଭିୟସଲି ହେଇଥିବ। ସେକେଣ୍ଡ ଥିଙ୍ଗ ହେଲା କଲର୍ ଗ୍ରେଡ଼ିଂ ବଢ଼ିଆ ଅଛି, କ୍ୟାମେରା ଗ୍ରାଫିକ୍ସ ବଢ଼ିଆ ଅଛି, ଷ୍ଟାରକାଷ୍ଟ ତ ଅବଭିୟସଲି ପୁରା ଗୁଡ୍ ଅଛି, ବହୁତ ବ୍ୟୁଟିଫୁଲ୍ ଭାବରେ ଚୁଜ୍ କରିଛନ୍ତି, ତ ବଢ଼ିଆ ଅଛି। ତ ତାପରେ ତୃପ୍ତି ଶତପଥୀ ଏଥିରେ ପ୍ରଡ୍ୟୁସର ଭାର ସମ୍ଭାଳୁଛନ୍ତି। ତ ତାପରେ ହେଲା ବାବୁଶାନ୍ ଫିଲ୍ମସ୍ ନିଜ ବ୍ୟାନରରେ ଏ ଫିଲ୍ମଟି ପ୍ରେଜେଣ୍ଟ କରାଯାଉଛି। ଏଇଟା ତାଙ୍କର ସେକେଣ୍ଡ ଭେଞ୍ଚର, ସେକେଣ୍ଡ ମୁଭି ତାଙ୍କ ବ୍ୟାନରର। ତ ଇଏ ଥିଲା। ତ ଥାର୍ଡ଼ କଥା କହିବା, ଷ୍ଟୋରି କ'ଣ ରହୁଛି ଆଜ୍ଞା। ଷ୍ଟୋରି ହିସାବରେ ବାବୁଶାନ୍ ମହାନ୍ତି ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍କୁ ନେଇକି ବି ହେଇଛି, କାହିଁକିନା ହିଟ୍ କରିବା ପାଇଁକି ପ୍ଲାନିଂ ଅଛି କି ସେଇ ଟାଇମ୍ରେ ଇଲେକ୍ସନ୍ ଚାଲିବ, ସେଇ ଟାଇମ୍ରେ ଏ ଫିଲ୍ମଟି ଚାଲିବ। ତ ସେଇ ଇଲେକ୍ସନ୍କୁ ନେଇକି ଏ ମୁଭିରେ ରଖାହେଇଛି ଜିନିଷ, ତ ଯାହାଦ୍ୱାରା ଫିଲ୍ମ ବଢ଼ିଆ ଚାଲିବ। ତ ଇଲେକ୍ସନ୍ ଏଥିରେ ରହିଛି, ପୁରା ରାଜନୈତିକ କଥା ବହୁତ ଅଛି। ତ ସରପଞ୍ଚ ଅଛି ବାବୁଶାନ୍ ମହାନ୍ତି, ଗାଁରେ ପାଣି ସର୍ଟେଜ୍ ଥିବ, ଲୋକମାନେ ଖାଇବାକୁ ପାଉନଥିବ, ଫାଶୀ ଦେଉଥିବ, ଚାଷ ହେଉନଥିବ। ତ ଚାଷୀମାନଙ୍କର ଯେଉଁ ଅବସ୍ଥା ଦେଖିକି ବାବୁଶାନ୍ ମହାନ୍ତି ସେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଯାହାଦ୍ୱାରା ସେ କାନ୍ଦୁଛନ୍ତି ଆଜ୍ଞା। ଦେଖନ୍ତୁ, ସେ ହାରି ଯାଇଛି। ତା ଯେଉଁ ସେ ସରପଞ୍ଚ ହେଇକି କିଛି ଯେଉଁ ଆଶା ସମସ୍ତଙ୍କର ଥାଏ ନା, ମୁଁ ଏଇଆ କରିବି ସେଇଆ କରିବି, ଆଶା ଥାଏ, ସେ ଆଶାକୁ ନିଭେଇ ପାରିଲା ନାହିଁ, କରିପାରିଲା ନାହିଁ, ଯାହାଦ୍ୱାରା ସେ ପୁରା ଇମୋସନାଲ୍ ହେଇପଡ଼ୁଛନ୍ତି, ଆ କରି କାନ୍ଦୁଛନ୍ତି, କାହିଁକିନା ସେ କିଛି କରିପାରିଲା ନାହିଁ ନା, ତାଙ୍କ ଦ୍ୱାରା କିଛି ହେଇପାରିଲା ନାହିଁ। ଷ୍ଟୋରି ହିସାବରେ ମୁଁ ଯାଉଛି। ତାପରେ ଦେଖନ୍ତୁ, ସେ ଯେଉଁ ମାଟି ଫାଟି ଯାଇଛି ଚାରିପାଖରେ, ସେ ସେଇଥିରେ ଶୋଇ ପଡ଼ିଛି। ତ ପାଖରେ ବି ଗୋଟେ ଗଛଟେ ଅଛି, ସେ ଗଛ ବି ମରିଯାଇଛି। କେବଳ ଗଛର ତାର ଯେଉଁ ଅଧା ଭାଗ ଅଛି, ସେ ବି ପୋଡ଼ିକି ପାଉଁଶ ହେଇସାରିଲାଣି, ସେ ବି ଗଳି ପଡ଼ିଲାଣି। ତ ମାଟି ଫାଟିଛି, ଗଛ ବି ମରିଯାଇଛି, କିଛି ଗୋଟେ ବୋଲି ଗୋଟେ ଘାସ ନାହିଁ ଆଜ୍ଞା। ଆଉ ବାବୁଶାନ୍ ମହାନ୍ତି ଉପରେ ବେଶୀ ଧ୍ୟାନ ଦିଆହେଇଛି, କାହିଁକିନା ଗାଉଁଲି ଲୁକ୍ରେ ଗୋଟେ ଦାଦା ସୂତାଟେ ବାନ୍ଧିଛନ୍ତି ଆଣ୍ଡ ପୁରା ଲୁକ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଫାଷ୍ଟ ଗ୍ଲିମ୍ସଟି ବା ଫାଷ୍ଟ ସୋକେସ୍ଟି, ଆପଣ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏ ଯେଉଁ ପାୱାର ଫିଲ୍ମର ଫାଷ୍ଟ ଲୁକ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର କରିକି ଜଣାଇବେ।